ମହାମାରୀ ପରେ ମାଟ୍ରିକ ଫଳ ପାସ୍ ହାର 90.55%। ଛାତ୍ରଙ୍କ ତୁଳନାରେ ଛାତ୍ରୀ ଆଗୁଆ। 1170 ସ୍କୁଲରେ 100% ଉତ୍ତୀର୍ଣ୍ଣ, 3 ସ୍କୁଲରେ ଜିରୋ ରେଜଲ୍ଟ। 11ରୁ 25 ତାରିଖ ଭିତରେ ଅନଲାଇନରେ ରିଚେକିଂ ଆବେଦନ କରିପାରିବେ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ। ଦ୍ରୌପଦୀଙ୍କ ପାଇଁ ବିଜେପିଠାରୁ ବିଜେଡିର ଅଧିକ ଦରଦ। ବିଧାୟକ ମକରନ୍ଦ ମୁଦୁଲିଙ୍କୁ ନିଜେ ସମର୍ଥନ ମାଗିଲେ ନବୀନ। କଂଗ୍ରେସ ଏମ୍ଏଲ୍ଏଙ୍କୁ ଭେଟି ଭୋଟ ମାଗୁଛନ୍ତି ବିଜେଡି ନେତା। କଂଗ୍ରେସ କହିଲା ଇଏ ଡ୍ରାମା। ବିଜେପିର ଆକ୍ଷେପ, ବାହାଘର ସରିଲେ ଯେଝା ବାଟରେ ଯିବେ। ଅସହ୍ୟ ହେଲା କି ବିଚ୍ଛେଦ? ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁର 16 ଦିନ ପରେ ସମାନ ରାସ୍ତା ବାଛିଲେ ବୟଫ୍ରେଣ୍ଡ ସନ୍ତୋଷ ପାତ୍ର। ରାଉରକେଲା ଘରେ ଆତ୍ମହତ୍ୟାର କାରଣ ଖୋଜୁଛି ପୋଲିସ। ମା କହିଲେ ଘୋର ଅବସାଦରେ ଥିଲା ପୁଅ। ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତି ଏବଂ ସୁରକ୍ଷାକୁ ନେଇ ଖୋଦ୍ ଗଜପତିଙ୍କ ଚିନ୍ତା ପରେ ପୁଣି ପ୍ରସଙ୍ଗ ତାଜା। ଜଗନ୍ନାଥଙ୍କର ବାଡ଼ଗ୍ରାହୀ କହିଲେ, ଏତେ ସମ୍ପତ୍ତିର ମାଲିକ ହୋଇ ଶ୍ରୀଜୀଉ ପିନ୍ଧୁଛନ୍ତି ଭଙ୍ଗା ଦଦରା ଅଳଙ୍କାର। ସରକାର ଶୀଘ୍ର ଗଣତି କରିବାକୁ ତେଜିଲା ଦାବି। ରାଜ୍ୟରେ ପୁଣି ଘୁ ଘୁ ବାଢୁଛି କରୋନା ସଂକ୍ରମଣ। 10 ଦିନରେ 6 ଗୁଣା ବଢ଼ି 400 ଡେଇଁଲାଣି ଦୈନିକ ସଂକ୍ରମଣ। ଅଧିକାଂଶ ପିଲା ଥଣ୍ଡା, କାଶ ଏବଂ ଜ୍ୱରରେ ଆକ୍ରାନ୍ତ। ହର ଘର ଦସ୍ତକ ଏବଂ ସ୍କୁଲରେ କ୍ୟାମ୍ପ କରି ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ। ବଲାଙ୍ଗୀର ଜମି କେଳେଙ୍କାରୀ ଘଟଣାରେ ଆକ୍ସନ। ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ସସ୍ପେଣ୍ଡ। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ନିଲମ୍ବନ। ମୃତ ବ୍ୟକ୍ତିଙ୍କର ମୂଲ୍ୟବାନ ଜମିକୁ ଚଞ୍ଚକତା କରି ବିକି ଦେଇଥିବା ନେଇ ଓଟିଭିରେ ହୋଇଥିଲା ଖବର ପ୍ରସାରଣ। ଏବଂ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ବାହୁଡ଼ା ପ୍ରସ୍ତୁତି ଆରମ୍ଭ। ଆଜ୍ଞାମାଳ ବିଜେ ପରେ ତିନି ରଥର ହେଲା ଦକ୍ଷିଣ ମୋଡ଼। ଭକ୍ତିମୟ ପରିବେଶରେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରୁ ନାକଚଣା ଦ୍ୱାର ଆଗକୁ ଟଣା ହୋଇ ଆସିଲା ତିନି ରଥ। ଶୁକ୍ରବାର ଅପରାହ୍ନ 4ଟା ଯାଏଁ ସନ୍ଧ୍ୟା ଦର୍ଶନ।